ବାରବାଟୀ କଟକ ଆସନକୁ ବିଜୁ ଜନତା ଦଳ ଦଖଲ କରିବ। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କଟକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ମାଧ୍ୟମରେ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ ଏହାର ଆୟୁଧ ହେବ। ଏ ବାର୍ତ୍ତାକୁ ଦଳର ସମସ୍ତ କର୍ମୀ ଘରେ ଘରେ ପହଞ୍ଚାଇବେ। ସମାବେଶ ଆୟୋଜନ କରାଯିବ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳ ତାର କର୍ମୀ ସମ୍ମିଳନୀ ଆରମ୍ଭ କରିଛି। ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ ଯୋଜନା କଟକରେ କାର୍ଯ୍ୟକାରୀ ହୋଇଛି, ତାକୁ ଆୟୁଧ କରି ଆଜି ବିଜୁ ଜନତା ଦଳ ଘରେ ଘରେ ପହଞ୍ଚିବ। ଏକଥାକୁ ରାଜ୍ୟର ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ତାଙ୍କର କର୍ମୀମାନଙ୍କୁ ସାଙ୍ଗରେ ନେଇ ଆଜି ମାନସ ମନ୍ଥନ କରୁଛନ୍ତି। ମୋ ସହିତ ଅଛନ୍ତି ବିଶ୍ୱଜିତ ମହାନ୍ତି। ଭାଇ, କ'ଣ କହିବେ? ନିର୍ବାଚନ ଆସିଯାଇଛି, ଇଏ ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ହାତରେ ରହିଛି ଦୀର୍ଘ ବର୍ଷ ଧରି। ଯଦିଓ ବିଜୁ ଜନତା ଦଳ ହାତରେ ଥିଲା, କିନ୍ତୁ 19 ନିର୍ବାଚନ ଆପଣ ହାରିଛନ୍ତି, କଂଗ୍ରେସର ହାତରେ ରହିଛି। 24 ନିର୍ବାଚନ ଆପଣଙ୍କ ସାମ୍ନାରେ। ଏବେ ଆପଣ କର୍ମୀ ସମାବେଶ କରୁଛନ୍ତି, କ'ଣ କହିବେ, କିପରି ଭାବରେ ଦଳକୁ ଜିତେଇବେ ଏଠି?
ଗୋଟେ କ୍ଲିୟର କଟ୍ ମେସେଜ ଅଛି କି ଶଙ୍ଖ ଏଠି ଜିତିବା ଦରକାର, ଆଉ ସବୁ ଜିନିଷ ବେକାର। ତ ଆମେ ଚାହୁଁଛୁ ଏମ୍ଏଲ୍ଏ ଆଉ ଥରେ କଟକରେ ଶଙ୍ଖ ଚିହ୍ନ ହେବ, ଆଉ ଆମେ କରିକି ସେ ପାଇଁ ନିଷ୍ଠାବଦ୍ଧତା ଅଛି। 100ରୁ 100 ଆମେ ଦମ ଲଗେଇଛୁ। ଆଉ ଇଲେକ୍ସନ୍ କଥା ଅଛି, 5 ବର୍ଷରୁ ଆମେ କାମ କରୁଛୁ, ତୃଣମୂଳ ସ୍ତରରୁ କାମ ହେଇ ହେଇ ଆସୁଛି। ଇଏ ତାର ଗୋଟେ ନମୁନା। ଆଜିର ଯେଉଁ ସ୍ପେଶାଲ ମିଟିଂ ଥିଲା, ଏଇଟା ଥିଲା କି ଆମେ ଟକିଂ ପଏଣ୍ଟସ୍ କ'ଣ ବନେଇବା, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟସୂଚୀ ସବୁ ଅଛି ତାକୁ ଗଣେଇବା ସହିତ, ଲୋକଙ୍କ ପାଖରେ ପହଞ୍ଚାଇବା ସହିତ, ଘରେ ଘରେ ଶଙ୍ଖ କରିବା ସହିତ, ତାପରେ ଆଉ ଗୋଟେ ମେନ୍ ଜିନିଷ ରଖୁଛୁ, ତାର ତୋଡ଼ ରଖିବାକୁ ଚାହୁଁଛୁ। ଯେତେବେଳେ ଅପରପକ୍ଷ ଯଦି କିଛି କଥା ଆମର ବଦନାମୀ କରୁଛନ୍ତି ଆଉ ବିରୋଧ କରୁଛନ୍ତି, ନା ବିରୋଧ ନୁହେଁ, ଅପପ୍ରଚାର କରୁଛନ୍ତି, ଆଉ କଥାଟାକୁ ଅକଥାରେ ପରିଣତ କରୁଛନ୍ତି, ସତରୁ ଉର୍ଦ୍ଧ୍ୱରେ ଯାଇ କଥା କହୁଛନ୍ତି, ଆମେ ତାକୁ ସତରେ ପଲଟେଇକିନି ତାର ଜବାବ ରଖିବାକୁ ଚାହୁଁଛୁ। ଯଥା ଗୋଟେ ଏକ୍ଜାମ୍ପଲ୍ ଦେଇକି କଥା ବନେଇବାକୁ ଚାହିଁବି, ଚାଉଳ କଥା ଅଛି। ଆମେ କହୁଛୁ କି ନବୀନ ବାବୁଙ୍କ ଚାଉଳ ଅଛି, ଇଏ ଅଛି, ସେ ଦୁଇଟା କଥା ଆମର ତ ବେଶୀ ମୋଟାମୋଟି ସେ ଦୁଇଟା କଥା କହୁଛନ୍ତି। ସେ ଅଣ ଓଡ଼ିଆ ସେଣ୍ଟର ସରକାର ସିଏ ଚାଉଳ ପଇସା ଦେଉଛନ୍ତି। ଆଉ ମୁଁ ତାର ଉତ୍ତର ରଖୁଛି କି 14,000 କୋଟି ଟଙ୍କା ବାକି ବି ତ ସେଇ ରଖିଛନ୍ତି। ଏକ ଦୁଇ କଥା କହୁଛନ୍ତି ସିଏ ଚାଉଳ ଦେଉଛନ୍ତି, ସେ ତ 25,000 25 ଲକ୍ଷ ଲୋକଙ୍କ ପାଇଁ ତ ବ୍ୟବଧାନ କରିଛନ୍ତି। ଆମ ସରକାର ତ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଉଛି, ସେ କୁଆଡ଼େ ଗଲା? ଆଉ ତାପରେ ତ ସେଇ କଥା, ତାପରେ ଜିନିଷ ଗୋଟେ ମିଥ୍ୟାରେ ଆଧାରିତ। ସେ କେଉଁ ଚାଉଳ ଦେଉନାହାନ୍ତି? ଆମ ଓଡ଼ିଶାର ପ୍ରଡକ୍ସନ୍ ଚାଉଳ ଓଡ଼ିଆ ଖାଉଛନ୍ତି, ତ ତାଙ୍କର କ'ଣ ଅସୁବିଧା ହେଉଛି? ଆମେ ଅନ୍ୟ ରାଜ୍ୟକୁ ପଠାଇବାର ଶକ୍ତି ରଖୁଛୁ, ଆଉ ସେଥିରେ ବି ଅବରୋଧ ସୃଷ୍ଟି କରୁଛନ୍ତି ଅଣ ଓଡ଼ିଆ ସେଣ୍ଟ୍ରାଲ ସରକାର। ଆମ କେରଳାକୁ ବିକିବାକୁ ଚାହୁଁଥିଲୁ, ବିକିବାକୁ ଦେଲେନି। ଆଉ ବିକିଲେ ଲାଭ ଏଇଆ ହେବ, ମୋ ଫାର୍ମର, ମୋର ଚାଷୀ ବେଶୀ ପଇସା ପାଇବ ଆଉ ବେଶୀ ଧାନ ତାର ସରକାର ଉଠାଇ ପାରିବ।
ମୋତେ ଗୋଟେ କଥା କୁହନ୍ତୁ, ନୀରବ କର୍ମୀ ଭାବରେ ଆପଣ ଲାଗିଛନ୍ତି, ଯେବେଠାରୁ ଆପଣ ଦଳରେ ଜଣେ କର୍ମୀ ଭାବରେ ସାମ୍ନାକୁ ଆସିଛନ୍ତି, କେମିତି ଏଠି ଦେଖୁଛନ୍ତି? ଏଠି ତ କଂଗ୍ରେସର ବିଧାୟକ ଅଛନ୍ତି, କେମିତି ତାଙ୍କୁ ସାମ୍ନା କରିବେ?
ଦେଖନ୍ତୁ, ଗୋଟେ ନିଷ୍ଠା ଆମେ ଗୋଟେ ଅନଡିଟର୍ଡ ମିଶନ ଅଛି କି ଆମେ ଏଥର ଶଙ୍ଖକୁ କଟକରେ ଆଣିବୁ। ଏଇଟା ମୋର କଥା ନୁହେଁ, ଭୋଟରଙ୍କ କଥା ନୁହେଁ, ଏଇଟା ମୋର ମହିଳାଙ୍କ କଥା ନୁହେଁ, ଯୁବପିଢ଼ି ସମସ୍ତେ ପୁରା ମାଇଣ୍ଡ ମେକଅପ୍ କରିସାରିଲେଣି। ଆମେ ଏଥର ଚାହୁଁଛୁ ମାର୍ଜିନ୍ କେମିତି ବଢ଼ିବ, ମାର୍ଜିନ୍ରେ କାମ କରୁଛୁ। ଏଇ ଯେଉଁ ସଭା ଅଛି, ସମିତି ଅଛି, ଏଠି ମାର୍ଜିନ୍ର କଥା ଅଛି। ଆମେ ବହୁତ ମାତ୍ରାରେ ମାର୍ଜିନ୍ ଆଣିକି ଗୋଟେ ମେସେଜ ପଠାଇବାକୁ ଚାହୁଁଛୁ ନବୀନ ବାବୁଙ୍କୁ ତାଙ୍କ ଜନ୍ମ ମାଟିରୁ କି ତାଙ୍କ ସାଙ୍ଗରେ ଓଡ଼ିଆ କଟକିଆ ଅଛନ୍ତି। ଏକ ଦୁଇ ଜିନିଷ ହେଉଛି କେମିତି ଆମେ କରିବୁ ଏଇ ଯେଉଁ ପରିବର୍ତ୍ତନ, ସେଇଟା ହେଉଛି ଘରେ ଘରେ ଯେତେବେଳେ ଶଙ୍ଖ ବାଜିବ ଆଉ ଘରେ ଘରେ ମେସେଜ ପହଞ୍ଚିବ ଆଉ ତା ବେନିଫିଟଟା ବୁଝେଇ ଦିଆଯିବ। ଆମେ ବ୍ୟବସ୍ଥିତ ଅତୀତରେ ନଥିଲୁ, ଏଥର ରହିସାରିଛୁ। ଆଉ ଏଥର ଆମେ ହାରିବାରେ ଜିତିବାରେ କଥାରେ ନାହୁଁ, ଯିଏ ବି କ୍ୟାଣ୍ଡିଡେଟ୍ ହଉ, ଆମେ ଚାହୁଁଛୁ ମାର୍ଜିନରେ କଟକ ଲିଡ୍ ଦେବ। ଏଇଟା ହେଉଛି ନାଇଁ, ଦାୟିତ୍ୱ ଯେତେବେଳେ ଯାହା ଦେଇଛି, ଛୋଟ ମୋଟ ଦେଇଛି, କର୍ପୋରେଟିଭ ମୁଭମେଣ୍ଟରେ ଦେଇଛି, ସିଏମ୍ସିରେ ଦେଇଛି, ଆମେ ତ 100ରୁ 100 ଜିତି ପାରିଛୁ ଭଗବାନଙ୍କ କୃପାରୁ, ଆମ ବନ୍ଧୁ ଆଉ ଶୁଭେଚ୍ଛୁଙ୍କ କୃପାରୁ ଆଉ ଆମ ଟିମ୍ର ଏଫର୍ଟରୁ। ବଟ୍ ଏଠୁ ମେଜର କଥା ହେଉଛି ଏଥର ଆମେ ଆଉ ଗୋଟେ ଆଗ୍ରେସିଭ୍ ଷ୍ଟ୍ରାଟେଜିରେ ଯାଉଛୁ କି ମାର୍ଜିନ୍ ଆଣିକି ଦେଖେଇବା ପାଇଁ।
ଓକେ, ମୋ ସହିତ ବିଶ୍ୱଜିତ ମହାନ୍ତି ଥିଲେ, ଯାହା କହିବା କଥା ଯେ ଦଳ ଯେତେବେଳେ ତାଙ୍କୁ ଯାହା ଦାୟିତ୍ୱ ଦେଇଛି ସେ କଥାକୁ ସେ ନିରପେକ୍ଷତାର ସହିତ, ସଚୋଟତାର ସହିତ ପାଳନ କରିଛନ୍ତି। ନିଅଣ୍ଟିଆ ରାଜ୍ୟ ହିସାବରେ ନବୀନ ବାବୁ ଦାୟିତ୍ୱ ଗ୍ରହଣ କରିଥିଲେ, ଏବେ ବଳକା ରାଜ୍ୟ ହିସାବରେ ସର୍ବସାଧାରଣରେ ସର୍ବ ଦେଶ ସ୍ତରରେ ମଧ୍ୟ ଓଡ଼ିଶାକୁ ଗଣାଯାଉଛି, ସେ କଥାକୁ ମଧ୍ୟ ସେ ରଖିଛନ୍ତି। ତେବେ ଇଏ ମାହୋଲ ଆଗକୁ ଦିନ ଆହୁରି ବଢ଼ିବ ଏବଂ ବାରବାଟୀ କଟକରେ ଇଏ ନିର୍ବାଚନୀ ଉଷ୍ମତା ଆମେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଦେଖିବାକୁ ପାଇବା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।